ମୁଖ୍ୟମନ୍ତ୍ରୀ ତ ବକ୍ତବ୍ୟରେ କହିଛନ୍ତି ନିଜେ ନଗଡ଼ା ଯିବେ ବୋଲି। ମୁଁ ବି ପରାମର୍ଶ ଦେବି, ସେ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖି ଆସିବା ଦରକାର ନଗଡ଼ାର ବର୍ତ୍ତମାନର ସ୍ଥିତି। ଏକଥା ସତ୍ୟ, ନଗଡ଼ା କାହିଁକି ସେପାଖ ଅଞ୍ଚଳ, ସୁକିନ୍ଦା ବ୍ଲକର ସେ ପାଖାପାଖି ଅଞ୍ଚଳ, ଯେତେବେଳେ 90 ମସିହାର ପ୍ରଥମେ ବିଧାୟକ ମୁଁ ହେଲି, ବହୁତ ଅନୁନ୍ନତ ଥିଲା। ଗମନାଗମନ ବ୍ୟବସ୍ଥା କିଛି ନଥିଲା, ପିଇବା ପାଣିର ବ୍ୟବସ୍ଥା ଟ୍ୟୁବୱେଲ୍ କେଉଁଠି ନଥିଲା, ବିଜୁଳି ଆଲୁଅ ବି କିଏ ଦେଖିନଥିଲେ। ବହୁତ ଦୟନୀୟ ଅବସ୍ଥାରେ ବହୁତ ପଛୁଆ ଅଞ୍ଚଳ ଭାବରେ ବିବେଚିତ ହେଉଥିଲା। ଆମେ ସରକାରକୁ ଆସିଲା ପରେ, ବିଧାୟକ ହେଲା ପରେ ଅନେକ ପରିବର୍ତ୍ତନ ହେଲା ଏବଂ ନଗଡ଼ା ପର୍ଯ୍ୟନ୍ତ ଭାରି ଅନୁନ୍ନତ ଅବସ୍ଥା ଥିଲା, ଅନେକ ଉନ୍ନତି ହେଇଛି, ରାସ୍ତାଘାଟ ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ସବୁ ଗାଁକୁ ବିଜୁଳି ଆଲୁଅ ଦିଆଯାଇଛି, ସ୍କୁଲ ପ୍ରାଥମିକ ବିଦ୍ୟାଳୟଠୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ନିର୍ମାଣ କରାଯାଇଛି, କମ୍ୟୁନିଟି ସେଣ୍ଟର ସବୁ ତିଆରି କରାଯାଇଛି ଏବଂ ଖଣି ଅଞ୍ଚଳ ସମ୍ପ୍ରସାରିତ ହେଲା ପରେ ବହୁ ସ୍ଥାନୀୟ ଲୋକ ମଧ୍ୟ ଶହ ଶହ ସଂଖ୍ୟାରେ ପରୋକ୍ଷ ପ୍ରତ୍ୟକ୍ଷରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଏବଂ ନଗଡ଼ା ଦୟନୀୟ ଅବସ୍ଥାରେ ଥିଲା, ତାର ଚିତ୍ର ବିଜେଡ଼ି ସରକାର ବେଳେ, ନବୀନ ବାବୁଙ୍କ ସରକାର ବେଳେ ପରିବର୍ତ୍ତିତ ହେଇଛି। ଆଜି ପ୍ରାୟ ଯେଉଁ 4, 5, 6ଟି ପଡ଼ା ଗାଁ ନଗଡ଼ାର ହିଲ୍ ଟପ୍ରେ ଅଛି, ଗମନାଗମନ ବ୍ୟବସ୍ଥା କିଛି ନଥିଲା। ଏଇ ନବୀନ ବାବୁଙ୍କ ସରକାର ବେଳେ, ପ୍ରୀତିରଞ୍ଜନ RD minister ଥିଲାବେଳେ 10 କିଲୋମିଟର ଲମ୍ବା ସୁନ୍ଦର RD road ତିଆରି ହେଇଛି। ଏବେ ନଗଡ଼ାର ହିଲ୍ ଟପ୍ ଉପରକୁ ସମସ୍ତେ ସୁବିଧାରେ ଯାଇପାରୁଛନ୍ତି। ଏବଂ ସେଠି ଯେଉଁ 6, 7ଟି ପଡ଼ା ଗାଁ ଯିଏ ଅଛି, ଯେଉଁମାନେ ଆଦିବାସୀମାନେ ବସବାସ କରନ୍ତି, ସମସ୍ତଙ୍କୁ ଆଜି ଜମି ପଟ୍ଟା ଦିଆଯାଇଛି, ରହିବା ପାଇଁ ଘର ଦିଆଯାଇଛି, ସମସ୍ତଙ୍କ ଘରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସବୁ ଘରକୁ ବିଜୁଳି ଆଲୁଅ ଦିଆଯାଇଛି। ଅନ୍ତ୍ୟୋଦୟ ଯୋଜନାରେ 25 କିଲୋ ଲେଖା ଚାଉଳ ପ୍ରତି ପରିବାର ପାଉଛନ୍ତି ଏବଂ ପନିପରିବା ଚାଷ କରିବା ପାଇଁ ମଧ୍ୟ ହର୍ଟିକଲଚର ବିଭାଗ ତରଫରୁ ମଧ୍ୟ ବିଭିନ୍ନ ବିହନ ମଞ୍ଜି ସବୁ ଯୋଗାଇ ଦିଆଯାଉଛି। ସେଦିନ ବହୁ ସଂଖ୍ୟାରେ ପିଲାମାନେ ଆକ୍ରାନ୍ତ ହୋଇଯାଉଥିଲେ, ଆଜି ସେ ଚିତ୍ର ବଦଳିଛି। ଆଜି ପିଲାଙ୍କ ପାଠ ପଢ଼ିବା ପାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାଯାଇଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାଏ ଖୋଲାଯାଇଛି, କମ୍ୟୁନିଟି ସେଣ୍ଟର ମଧ୍ୟ ଖୋଲାଯାଇଛି ଏବଂ ଏବେ ମଧ୍ୟ ତାଙ୍କ ଚାଷ ଜମି ପାଇଁ ମଧ୍ୟ ଜମି ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ସେଦିନର ଚିତ୍ର, କରୁଣ ଚିତ୍ର ଆଜି ପରିବର୍ତ୍ତିତ ହେଇଛି ନଗଡ଼ାରେ। ଏବଂ ଆକୁ ନ ଦେଖି ନ ଜାଣି କିଛି ମନ୍ତବ୍ୟ ଦେବା ଏ ଠିକ୍ ନୁହେଁ। ମୁଁ ଆହୁରି କହିଦିଏ ମଧ୍ୟ, ଅନେକ ବିକାଶ ହେଇଛି, ବିକାଶର ଅନ୍ତ ନାହିଁ, ଆହୁରି ମଧ୍ୟ ଅନେକ କଥା କରିବାକୁ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ଆଉ ଯାହା ସବୁ ବିକାଶ କରିବା ପାଇଁ ଅଛି କରିବା ସମ୍ଭବ ହେଇପାରିବ। ଦୋଟି ଗାଁ, ଅନ୍ୟ ସବୁ ଗାଁ ଘର ତିଆରି କଲେଣି, ଦୋଟି ଗାଁ ଯେହେତୁ ଭିତରେ ଜଙ୍ଗଲ ଭିତରେ ରହିଛନ୍ତି, ସେଠି ଗାଡ଼ି ଘୋଡ଼ା ଯାଉନାହିଁ, ତାଙ୍କର ବାସଗୃହ ତିଆରି ହେଇପାରିନି, ବିଜୁଳି ଆଲୁଅ ପାଇପାରିନାହାନ୍ତି, ସେ ହେବା ଦରକାର ହେଉଛି। ତେଣୁ ଯେଉଁ ଚିତ୍ର ମୁଁ କହିଦିଏ, ଯେଉଁ ଦୟନୀୟ ଚିତ୍ର, କରୁଣ ଚିତ୍ର ଥିଲା ଏକ ସମୟରେ ନଗଡ଼ାର, ଆଜି ପରିବର୍ତ୍ତିତ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରି ଯାଆନ୍ତୁ, ଦେଖନ୍ତୁ ସ୍ୱଚକ୍ଷୁରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସମ୍ମାନାସ୍ପଦ ବ୍ୟକ୍ତି, ଦାୟିତ୍ୱବାନ ବ୍ୟକ୍ତି। କିଏ କ'ଣ କହୁଛନ୍ତି ଶୁଣି ମନ୍ତବ୍ୟ ଦେବା ଉଚିତ ନୁହେଁ। ନିଜେ ମୁଁ ତ ଜଣେ ସୁକିନ୍ଦାର ବିକାଶ ସହିତ ଜଡ଼ିତ ଜଣେ ଲୋକ, ଭାରି ଖୁସି ହେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଆସିବେ ଯାଇକି। ଆଉ ଯାହା ସବୁ ରହିଛି,
ବୁଲେଇବେ ଆପଣ? ଯଦି ସେ ଚାହାନ୍ତି, ଆପଣ ନେଇକି ବୁଲେଇବେ?
ମୋତେ ଯଦି ଡାକିବେ ତ ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ସମ୍ମାନ ମୋର ରହିଛି, ବହୁତ ଶ୍ରଦ୍ଧା ବି ତାଙ୍କ ପ୍ରତି ରହିଛି। ତାଙ୍କୁ ମୁଁ ଜାଣିଛି, ମୁଁ ବିଧାନସଭାରେ ମଧ୍ୟ ସାଙ୍ଗ ହେଇକି ଥିଲୁ ଆମେ। ଜଣେ ଅମାୟିକ ବ୍ୟକ୍ତି, ଜଣେ କାମ କରିବାର ମାନସିକତା ମୁଁ ଦେଖୁଛି। ଥରେ ବୁଲି ଆସିଲେ ଆଉ ଯାହା ସବୁ ବାକି ଥିବ କାମ କିଛି କରିବା ପାଇଁ, କରିବା ସମ୍ଭବ ହେଇପାରିବ।